ଆଜି ଡିସେମ୍ବର 31 ତାରିଖ ନୂଆବର୍ଷ ଉତ୍ସବ ପୂର୍ବରୁ ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ି ଏବଂ ବିଷାକ୍ତ ପ୍ରଦୂଷଣ ଯୋଗୁଁ ବଡ଼ ଅସୁବିଧା ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଦୃଶ୍ୟମାନତା 250 ମିଟରକୁ ଖସି ଆସିଛି। ଫଳରେ 148ଟି ଫ୍ଲାଇଟ୍ ବାତିଲ ହୋଇଛି, ଦୁଇଟି ଡାଇଭର୍ଟ ହୋଇଛି ଏବଂ ଅନେକ ଫ୍ଲାଇଟ୍ ବିଳମ୍ବରେ ଚାଲୁଥିବାର ଖବର ଆସି ପହଞ୍ଚୁଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ ପରାମର୍ଶ ଜାରି କରିଛନ୍ତି। ବାୟୁର ଗୁଣବତ୍ତା ଇଣ୍ଡେକ୍ସ ବା AQI very ପୁଅର ଅର୍ଥାତ୍ 388 ରହିଛି। ଆଜି ଏବଂ କାଲି ସିଭିୟର ହେବାର ଆଶଙ୍କା ପ୍ରକାଶ ପାଉଛି। କମ୍ ପବନର ଗତି ଏବଂ ଭେଣ୍ଟିଲେସନ୍ ଇଣ୍ଡେକ୍ସ ଯୋଗୁଁ ପ୍ରଦୂଷଣଟି ବଢ଼ୁଛି। ଆଇଏମ୍ଡି ଘନ କୁହୁଡ଼ି ପାଇଁ ରାଜଧାନୀରେ ୟେଲୋ ଆଲର୍ଟ ଜାରି କରିଛି। ନୋଏଡା, ଗାଜିଆବାଦରେ ଟ୍ରାଫିକ୍ ଅତି ଧୀର ଗତିରେ ଚାଲୁଛି। ସେପଟେ ବିମାନ ଯାତ୍ରୀମାନଙ୍କୁ ଫ୍ଲାଇଟ୍ ଷ୍ଟାଟସ୍ ଯାଞ୍ଚ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ବାହାରକୁ ନ ବାହାରିବାକୁ ସତର୍କତା ମଧ୍ୟ ଜାରି କରାଯାଇଛି। ଚାରିଆଡ଼େ ଧୂଆଁ ଏବଂ କିଛି ଦିଶୁନାହିଁ, ଟ୍ରାଫିକ୍ ଧୀର ରହିଛି। ଅନେକ ବିମାନକୁ ବାତିଲ କରାଯାଇଛି। ନୂଆବର୍ଷ ଉତ୍ସବ ପୂର୍ବରୁ ଦିଲ୍ଲୀରେ ଘନ କୁହୁଡ଼ିର ଆତଙ୍କ, ଚାରିଆଡ଼େ ଧୂଆଁ, ତେଣୁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଅନେକ ଟ୍ରେନ୍ ବା ଅନେକ ପ୍ଲେନ୍ ମଧ୍ୟ ବାତିଲ ହୋଇଛି। ଅନେକ ଟ୍ରେନ୍ ମଧ୍ୟ ବିଳମ୍ବରେ ଗତି କରୁଛି। ତେଣୁ ମୋଟାମୋଟି ଭାବରେ ଏକ ଆଇଏମ୍ଡି ଘନ କୁହୁଡ଼ି ପାଇଁ ରାଜଧାନୀରେ ୟେଲୋ ଆଲର୍ଟ ମଧ୍ୟ ଜାରି କରିଦେଇଛି। ନୂଆବର୍ଷ ଉତ୍ସବ ପୂର୍ବରୁ ଦିଲ୍ଲୀରେ ଘନ କୁହୁଡ଼ିର ଆତଙ୍କ, ଦୃଶ୍ୟମାନତା ମାତ୍ର 250 ମିଟରକୁ ଖସି ଆସିଛି। 148ଟି ଫ୍ଲାଇଟ୍କୁ ବାତିଲ କରିଦିଆଯାଇଛି, ଦୁଇଟି ଡାଇଭର୍ଟ କରାଯାଇଛି। ଅନେକ ଫ୍ଲାଇଟ୍ ମଧ୍ୟ ବିଳମ୍ବିତ ବା ବିଳମ୍ବରେ ଚାଲୁଛି। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ଷ୍ଟାଟସ୍ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ବାୟୁର ଗୁଣବତ୍ତା ଇଣ୍ଡେକ୍ସ 388ରେ ବା AQI 388ରେ ଭେରି ପୁଅର ଶ୍ରେଣୀରେ ରହିଛି। ଆଜି ଏବଂ କାଲି ବାୟୁର ମାନ ସିଭିୟର ହେବାର ଆଶଙ୍କା ରହିଛି। ପବନର ଗତି କମ୍ ଏବଂ ଭେଣ୍ଟିଲେସନ୍ ଅଭାବରୁ ପ୍ରଦୂଷଣଟି ବଢ଼ୁଛି ଏବଂ ଘନ କୁହୁଡ଼ି ପାଇଁ ରାଜଧାନୀରେ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି। ଦିଲ୍ଲୀ ବିମାନ ବନ୍ଦରରେ ଦୃଶ୍ୟମାନତା ମାତ୍ର 250 ମିଟରକୁ ଖସି ଆସିଛି। 148ଟି ଫ୍ଲାଇଟ୍କୁ ବାତିଲ କରାଯାଉଛି, ଦୁଇଟିକୁ ଡାଇଭର୍ଟ କରିଦିଆଯାଉଛି। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ଯାତ୍ରୀଙ୍କୁ ସେମାନଙ୍କର ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ବାୟୁର ଗୁଣବତ୍ତା ଇଣ୍ଡେକ୍ସ ବା AQI 388ରେ ଆସି ପହଞ୍ଚିଲାଣି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ବିମାନ ବନ୍ଦର ପରିସରରେ କେଉଁଭଳି ଚିତ୍ର। ଅନେକ ଫ୍ଲାଇଟ୍ ବାତିଲ ହୋଇଛି, ଆଉ କେତେକ ଫ୍ଲାଇଟ୍କୁ ଡାଇଭର୍ଟ କରିଦିଆଯାଉଛି। ଘନ କୁହୁଡ଼ି, ଦେଖା ବି ଯାଉନାହିଁ ଏବଂ ଚାରିଆଡ଼େ ଧୂଆଁ ଏବଂ ଦିଲ୍ଲୀରେ ଘନ କୁହୁଡ଼ିର ଯେଉଁ ଆତଙ୍କ ରହିଛି, ତାକୁ ଦୃଷ୍ଟିରେ ରଖି ଏମିତି ସୁରକ୍ଷିତ ବିମାନ ଯାତ୍ରା ପାଇଁ ଏଭଳି ଅନେକ ପଦକ୍ଷେପ ନିଆଯାଉଛି। ଚାରିଆଡ଼େ ଧୂଆଁ ଏବଂ କିଛି ଦେଖାଯାଉନାହିଁ, ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଦିଲ୍ଲୀରେ ଘନ କୁହୁଡ଼ିର ଆତଙ୍କ।